ଉପାନ୍ତ ଇଲାକା ନୁହେଁ, ଏ ହେଉଛି ରାଜଧାନୀର ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ରାସ୍ତା ନୁହେଁ ତ ସତେ ଯେମିତି ମରଣ ଯନ୍ତା। ସବୁଠି ଖାଲ ଖମା, କେଉଁଠି ପିଚୁ ଉଠି ଗାତ ହେଲାଣି ତ କେଉଁଠି ବିପଦ ଆଁ କରି ହାତ ଠାରି ଡାକୁଛି। ଏ ହେଉଛି ସେହି କଲଭର୍ଟର ଦୃଶ୍ୟ। ସମସ୍ୟାରେ ସନ୍ତୁଳି ହେଉଛନ୍ତି ସାଧାରଣ ଜନତା। ବାଇକ୍, କାର, ଭାରିଯାନ ସାମାନ୍ୟ ଅସାବଧାନତା ଆପଣଙ୍କୁ ନିଶ୍ଚୟ ଦୁର୍ଘଟଣାର ସମ୍ମୁଖୀନ କରାଇବ। ସେପଟେ ଅକ୍ଟୋବର ଶେଷ ସୁଦ୍ଧା ଦୌତ ନଗରୀ ଡ୍ରେନେଜ କାର୍ଯ୍ୟ ସାରିବାକୁ ଦେଇଥିବା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ କଥାକୁ ମନମାନି କରୁଛନ୍ତି ଇଡକୋ ଅଧିକାରୀ। ଦ୍ୱିତୀୟ ଦୃଶ୍ୟ, ଇଡକୋ ଅଫିସ ନିକଟରେ ଥିବା ରାଜଧାନୀ ଧର୍ମକଣ୍ଟା ପାଖରେ ଗଡ଼ାଣି ରାସ୍ତା ମଝିରେ ଗାଡି_ଚାଳକଙ୍କୁ_ଭରସା ଚାଉଳ ଅଖା।
ଶୁଣ।
ଡିଭାଇଡରରେ ପିଟି ହୋଇ ଚାଲି ଯାଉଛି ଜୀବନ। ଲାଇଟ୍ ନାହିଁ, ଗଡ଼ାଣିଆ ଜାଗା, ପୁଣି ଶିଳ୍ପାଞ୍ଚଳ ଏରିଆ।
ତମେ ସତ କୁହ।
ତେଣୁ ଇଡକୋ ଅଫିସର ମାନେ ଏଠି କିଭଳି ଭାବରେ କାର୍ଯ୍ୟ କରନ୍ତି, ଶହ ଶହ କୋଟି ଟଙ୍କାର କାର୍ଯ୍ୟ କିଭଳି ବିନିଯୋଗ ହେଉଛି, ତାହା ଆପଣମାନେ ନିଶ୍ଚୟ ଭଲ ଭାବରେ ବୁଝିପାରୁଥିବେ।
ସେଇ ଠକ ଆଶ୍ରୟ ଦଳା ଟିକେ
ଏହି ଜାଗାଠାରୁ ଇଡକୋ ଅଫିସ ମାତ୍ର 100 ମିଟର ଦୂର। ତେଣୁ ବାବୁଙ୍କୁ ଏହା ଦୃଷ୍ଟି ପଡୁନାହିଁ। ଦୂର ଦୂରତାକୁ କ'ଣ ଦୃଷ୍ଟି ପଡ଼ିବ, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ସରୋଜ କୁମାର ରାଉତରାୟଙ୍କ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।